ସେ ମୁଁ ହଟ୍ ସେକ୍ସି ଆଇଟମ୍ ଗାର୍ଲ। ଆପଣମାନେ ଯାତ୍ରା ପାର୍ଟି ମାଧ୍ୟମରେ ବହୁତ ଜାଗାରେ ସେଲିବ୍ରିଟି ଗେଷ୍ଟ ଆପଣମାନେ ବହୁତ ମାତ୍ରାରେ ଟିକେ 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 ଆସନ୍ତି ଦେଖିବା ପାଇଁ। ଆପଣମାନେ ମୋତେ ବହୁତ ମାତ୍ରାରେ ସୋସିଆଲ ମିଡ଼ିଆ ଭାଇରାଲ କରିଛନ୍ତି। କିନ୍ତୁ ମୁଁ ଆଜି ଗୋଟେ କଥା କହିବି ଏଛତ୍ର କି ମାନସୀ ପଣ୍ଡାକୁ। କହିଲା ମାନସୀ ପଣ୍ଡା, ତତେ ଲଜ୍ଜା ଶରମ ନାହିଁ? ସେ ସାହୁ ଭାଉଜ ଯୋଉ ତୁ ସାହୁ ଭାଉଜ ମୌକାକୁ ଅନେଇଥିଲୁ ଲୋ ଛତ୍ର ଖାଇ। ମାନସୀ ପଣ୍ଡା, ତତେ ଲଜ୍ଜା ସରମ ନାହିଁ ଲୋ, ତତେ ଲଜ୍ଜା ସରମ ନାହିଁ। ତତେ ଯଦି ଲଜ୍ଜା ସରମ ଥାନ୍ତା, ତୁ ସୋସିଆଲ ମିଡ଼ିଆରେ ଏଇଭଳିଆ ଭାଷା କୁହନ୍ତୁ? ହଁ, କଣ କହୁଛୁ? ନିଶା ମହାରଣାର ଛୋଟ ଯଦି ତମକୁ ଲଜ୍ଜା ସରମ ନାହିଁ, ତୋତେ ଲଜ୍ଜା ସରମ ଅଛି? ହଁ, ଏ ବେଧେଇ ମାନସୀ ପଣ୍ଡା, ୟାକୁ ଲଜ୍ଜା ନାହିଁ, ସରମ ନାହିଁ, ଏ ଏଇଭଳିଆ କଥା କହୁଛି। ତ କୋଉ ପଟେ ଜନ୍ମ ଦେଇଥିଲେ କିଲୋ ବେଧେଇ ଦେଇଥିଲେ କିଲୋ? ହଁ, ତତେ ଲଜ୍ଜା ଲାଗୁନି, ସରମ ଲାଗୁନି, ତୁ ଏଇଭଳିଆ ୱାର୍ଡ କହୁଛୁ? ହଁ, ତୁ କହୁଛୁ କଣ ନିଶାର ହଉଛି। ତତେ ଲଜ୍ଜା ସରମ ନାହିଁ କରୁଛୁ? ତତେ ଲଜ୍ଜା ସରମ ଥିଲେ ତୁ ଏମିତି ହୁଅନ୍ତୁ, ଏଇ ଭାଷାଟା କୁହନ୍ତୁ। ୟାକୁ ଇଏ ଛତ୍ର ଖାଇକି ଏସିଡି ପକେଇ ଦିଅ, ସାହସ କରିବନି। ଅନେଇକି ବଇଥିଲେ କେତେବେଳେ ସାହୁ ଭାଉଜ ଆସିବ, କେତେବେଳେ ଇଏ କରିବ। ଲଜ୍ଜା ବୋଲି ସରମ ଟିକେ ଏମାନଙ୍କୁ ଅଛି? ଏମାନଙ୍କୁ ଲଜ୍ଜା ସରମ ବୋଲି ଟିକେ ଅଛି? ୟାଙ୍କୁ ଲଜ୍ଜା ସରମ ବୋଲି ଏମାନଙ୍କୁ ଟିକେ ନାହିଁ। ସେ ସାହୁ ଭାଉଜ ଆଉ ସେ ମିଷ୍ଟି ଆଉ ସେ ମାନସୀ ପଣ୍ଡା, କଣ ନିଶା ମହାରଣା ରାଣ୍ଡି, ଏମାନଙ୍କୁ ଲଜ୍ଜା ନାହିଁ, ସରମ ନାହିଁ। ଯେତେବେଳେ ଦେଖିବ ସୋସିଆଲ ମିଡ଼ିଆରେ ସବୁବେଳେ ବାଷ୍ଟାର୍ଡ ଭଳିଆ ହଉଛନ୍ତି ଏମାନେ। ସେ ବାଷ୍ଟାର୍ଡ ଛୁଆଟାକ ସମ ବାଷ୍ଟାର୍ଡ ମାନେ ବେଧ ଛୁଆଟାକ ଏମାନେ, ହାରାମ ଜାଦାଟା। ତମକୁ ଲଜ୍ଜା ସରମ ଥିଲେ ଏମିତି ହୁଅନ୍ତ? ଆମର ଗୋଟେ ଓଡ଼ିଶାଟା ହଉଛି ଗୋଟେ ଜଗନ୍ନାଥ ମହାପ୍ରଭୁଙ୍କ ସଂସ୍କୃତି ଗୋଟେ। ଆମର ମହାପ୍ରଭୁଙ୍କ ସଂସ୍କୃତିକୁ ତମେ ଅପବିତ୍ର କରୁଛ, ଅପସଂସ୍କୃତି କରୁଛ, ଏ ବାୟୁଟାକୁ ଏୟାର ପଲ୍ୟୁସନ କରୁଛ, ଏୟାରଟାକୁ ପ୍ରଦୂଷଣ କରୁଛ, ଏୟାର ପଲ୍ୟୁସନଟାକୁ ବାୟୁ ପ୍ରଦୂଷଣ କରୁଛ। ଆକୁ ଲଜ୍ଜା ନେଇ ରାଣ୍ଡି ମାନଙ୍କୁ, ଛତ୍ରଖାଇ ମାନଙ୍କୁ, ପଗା ଛିଣ୍ଡା ବାଛୁରୀ ଆଙ୍କ ଅଇଲ ସେ ସାହୁ ଭାଉଜ ତ ନଙ୍ଗଳା ମଙ୍ଗଳା ହେଲା, ତା ମ୍ୟାନେଜର ତାକୁ ବାଡେଇ ଫଟେଇଦେଲା, ଯାହା ବି କଲା। ତୋର ବେଧେଇ ଏତେ ଗଲୁ କାହିଁ ହଉଛି କି? ପୁରେଇ ଦଉନୁ ବେଧେଇ। ତତେ ଲଜ୍ଜା ନେଇ ସରମ ଲାଗୁଛି କି? ତତେ ଲଜ୍ଜା ସରମ ଲାଗୁନି? ଅଇଲ।